ଆଜି ଆମେ ଗପସପ କରିବା ଓଡ଼ିଶାର ଜଣେ ଜଣାଶୁଣା ବ୍ୟକ୍ତିତ୍ୱଙ୍କ ସହ। ସେ ରାଜ୍ୟର ମୁଖ୍ୟ ଶାସନ ସଚିବ ଥିଲେ। ନୂଆ ଗୋଟେ ଏକ୍ସପେରିମେଣ୍ଟ ଆରମ୍ଭ କରିଛନ୍ତି ଚାଟଶାଳୀ ନାଁରେ।
ପଞ୍ଚମ ଶ୍ରେଣୀ ପିଲା ଦ୍ୱିତୀୟ ଶ୍ରେଣୀ ବହି ପଢ଼ି ପାରୁନାହାନ୍ତି। କେତେ ଜଣ ପଢ଼ିପାରୁଛନ୍ତି ନା 44%। ତେଣୁ 74% ପିଲା ହରଣ ଗୁଣନ ମଧ୍ୟ କରିପାରୁନାହାନ୍ତି, ପଞ୍ଚମ ଶ୍ରେଣୀ ଆସିକି ପଢ଼ିଲେଣି। ଯଦି ଆମର ଫାଉଣ୍ଡେସନଟା ଷ୍ଟ୍ରଙ୍ଗ ହେବନି, ତାହେଲେ ଆମେ ଉପରେ କ'ଣ ଯାଇକିରି କରିବା, କେମିତି ପାଠ ପଢ଼ିବା?
ସମସ୍ତେ ପାସ୍ କରିବେ ଉପର ଶ୍ରେଣୀକୁ ଯିବେ।
ସମସ୍ତେ ତ ଚାଲୁଛନ୍ତି, ଚାଲି ଚାଲି ଆଗକୁ ବଢ଼ିବେ, ଆଉ ତାପରେ ସେମାନେ ଉଚ୍ଚଶିକ୍ଷା ପାଇବେ କ'ଣ? ସରକାରୀ ସ୍କୁଲମାନଙ୍କରେ ଯେଉଁ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନ ଚାଲିଛି, ଅତ୍ୟନ୍ତ ଶୋଚନୀୟ ଅବସ୍ଥା। ମୁଁ ତ ଦେଖିଛି ପିଲାମାନେ ଗ୍ରାଜୁଏଟ୍ ହେଇକିରି ତାପରେ ଯାଇକିରି ମୁଣ୍ଡରେ ଇଟା ବାଲି ବୋହିକିରି ବୁଲୁଛନ୍ତି। ପାଠ ପଢ଼ିକି ଲାଭ କ'ଣ?
ଗପ ସପ ଗପ ସପ ଗପ ସପ ଗପ ସପ।